ଲିଟଲୁସ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ, ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ଦେବା ପାଇଁ ଭୁଲିବେନି। ଖାଇବୁ ଭାତ, ଡାଲି, ଆଳୁ ଭର୍ତ୍ତା। ଆଜି ତ ଅମାବାସ୍ୟା। ହଉ, ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇବା।
ଭଳିଆ ଧଳା ଚମ ଦେଖିକି ଖାଲି ବାହା ହବ।
ହଁ, ଖାଲି ଆମକୁ ପଚାରୁଛନ୍ତି, ତମେ କେମିତି ପାଇଲ? ତମେ ସିଆଡ଼େ କରେଇଦେଲା କି ଆମେ ପାଇବୁନି, ଆଉ ଖାଲି କିଏ କରେଇଦେଲା ଦେଲା ବୋଲି ତମେ କ'ଣ ପାଇବ? କହିଲେ ଆଙ୍କର କାହାଣୀର ଜଗନ୍ନାଥ ଗୋଟେ ଏଇ ଜଗନ କଥା କହୁଥିଲେ ଆଉ ତମର କେମିତିଆ ପସନ୍ଦ କଣ ଆରେ କର ବୋଲି ନା ବହେ ଧନ ଦବ। ମୁଁ କହିଲି ବହେ ଧନ ଦରକାର ନାହିଁ କି ଝିଅ ଦରକାର ନାହିଁ। ଆମ ଯୋଉ ବଡ଼ ବାବା କହିଲେ ଯେ ତାକୁ ତ କହିଥିଲେ ବାହା ହେଇନଥାନ୍ତା, ତୁ କଣ ନା ଆଉ ବହେ ଧନ ଦବ, ତା ବାପା ଚାକିରି କରିବ। ଚାକିରି କଲେ କଣ, ନ କଲେ କଣ? ମୁଁ ତାକୁ କହିଥାନ୍ତି ଯେ ତା ସାନ ଭାଇକୁ କୋଉଠି ଅଛି ନା ଧାଇଁ ଆଉଛି ଶୁଣିବନି। ତାକୁ କହିଥାନ୍ତି ବାଘ କରିଦିଅ ନହେଲେ।
ବାଘ କଣ ଦେଲେନି?
ବାଘ କଣ ଦେଲେନି? ସେ ଜାଣିଥିବ, ଗାଁରେ ଜାଣିଛି ସବୁ କଥା। ସେ ଜାଣିଛି ତାଙ୍କ କଥା। ମୁଁ ତ ହତାଶ ହେଇ
ଏଟା ବି ଗୋଟେ ଭଲ ଘରେ ବାହା ହଉଛି ବିଟୁ। ଭଲ ଘରେ ଆଉ ଗୋଟେ ସୁନ୍ଦର ଟୋକାଟେ।
ଟିକି ତା ନା।
ଆଉ ରିଙ୍କି କଣ?
ଏଇଟା ନା ଟିକି, ଯୋଉଟା ମୋ ପୁଅ ବାହା ହେଇଛି ନା, ତା ନା ଟିକି, ତା ନା ତ୍ରିବେଣୀ, ତା ନା ଭୂତ ବଢିଆ ରଙ୍ଗ ଦଉଛି ଆଉ ଡଗରି ନା କି ଡଗରି ଡଗରି ତ ଟିକେ ଯାଉନାହାନ୍ତି। ତାପରେ ଥରେ ଭାଇକି କହୁଛି ହେଲେ ମତେ ବାହା ହେଇଥାନ୍ତୁ ଡଗରି।
ନା ମ, ତାର ଗୋଟେ ଇଏ ଜାଣିଛ ସେ କଣ ହେଇଛି ଏଇଥର ଯୋଉ ଭାଇଙ୍କ
ବସିଯାଇଛୁ ଦୁଇ ଜଣ ଯାକ।
ତମର।
ସନ୍ଧ୍ୟାବେଳର ଗୁପଚୁପ୍ ଖିଆ।
ଦେଖିପାରୁଥିବେ।
ବାବା, ବେକାର ମୁଁ ଏତେ ବାଟ ଆଇଲି, ତୁ କିଏ ଆସୁଛୁ? ଘର ଦ୍ୱାର ଧୋଇବା କୋଉଦିନ ଗୋଟେ? ବୁଧବାର।
ପାଟି ଖାଇଯାଉଛି ଏ ପାନ ଖାଇକି ବୋଧେ।
ଆଜି ଘରୁ ଗୋଟେ ଟଙ୍କେ ବି ପାଇଲିନି ଆଜି।
ଖିଆ ସରିଲା, ଏବେ ତରଭୁଜ ଖିଆ ହେବ। ଦେଖିପାରୁଥିବେ, ଇଏ ଆମର ତରଭୁଜ କେତେ ବଢ଼ିଆ ହେଇଛି।